ପ୍ରଶାସନ ବୁଲାଇଲା ବୁଲଡୋଜର, ଭାଙ୍ଗିଗଲା ହସଖୁସିର ସଂସାର। କୁଆଡ଼େ ଯିବେ 30 ପରିବାର? କାଲି ଯେଉଁଠି ହସଖୁସିର ସଂସାର ଥିଲା, ଆଜି ସେଠି କେବଳ ପଥର ଆଉ ମାଟିରେ ଗଦା ପାହାଡ଼। କାଲି ଯେଉଁ ଚୁଲିରେ ଭାତ ଫୁଟୁଥିଲା, ଆଜି ସେଠି ପାଉଁଶ ଉପରେ ଶୀତ କାକରରେ ଶୋଇଛନ୍ତି ଅସହାୟ ବସ୍ତି ବାସିନ୍ଦା। ଜୟପୁର ସହରର ବାମୁଣୀ ଗାଁ ନିକଟସ୍ଥ ବସ୍ତିରେ ପ୍ରଶାସନର ବୁଲଡୋଜର ବୁଲିବା ପରେ ଏବେ ଖୋଲା ଆକାଶ ତଳେ ବିତୁଛି 30ଟି ପରିବାରର ଜୀବନ। ଯେଉଁ ବୟସରେ ଶିଶୁଟିଏ ମାର କୋଳରେ ଉଷୁମରେ ଶୋଇବା କଥା, ସେତିକି ବେଳେ 5 ମାସର ଛୁଆକୁ ଧରି ଜଣେ ମା ରାତି ତମାମ ଶୀତରେ ଥରୁଥିବା ଦୃଶ୍ୟ ଏ ସଭ୍ୟ ସମାଜର ଆଖିକୁ ଓଦା କରିଦେବ। ନା ଅଛି ଖାଇବାକୁ ମୁଠେ ଦାନା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତ। ଘରର ଆସବାବପତ୍ର ଚାରିଆଡ଼େ ଖେଳେଇ ହୋଇପଡ଼ିଛି। ଘର ହରାଇଥିବା ମହିଳା ଧନୀ ଓ ସରସ୍ୱତୀଙ୍କ କୋହଭରା କଣ୍ଠରୁ କେବଳ ଗୋଟିଏ କଥା ଶୁଭୁଛି, ଆମେ ବେଆଇନ ଭାବେ ରହୁଥିଲୁ ସତ, କିନ୍ତୁ ଆମର ଏହି ପିଲା ଛୁଆଙ୍କୁ ଧରି ଆମେ ଏବେ ଯିବୁ କୁଆଡ଼େ? ପ୍ରଶାସନ ଆମ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କଲା ନାହିଁ।
ନା କରୁ କରୁ ଭାଙ୍ଗିଦେଲେ ସବୁ। ଛୋଟ ଛୁଆକୁ ଧରିକି ଥଣ୍ଡାରେ କଲ କଲ ହେଲୁ। ହଁ, ନାଇଁ ଖାଇନୁ, କାଢ଼ିବା ପାଇଁ ମିଶା ଦେଲେନି।
କ'ଣ କରିବ ମାକୁ?
କ'ଣ କରିବୁ, ଏମିତି ବସିବୁ।
ମାନେ ତମେ ରହିବ କୋଉଠି, ଯିବ କୋଉଠି?
କୋଉଠି ଯିବୁ, ଏଇଠି ରହିବୁ। ଜାଗା ଦେଲେ ତ ଯିବୁ।
ଆମେ ବହୁତ ବର୍ଷ ହେଲା ଅଛୁ, ଆମେ ଘର କାମ କରିକିନା ଚଳୁଛୁ। ଆଉ ଆମେ ଟାଇମ୍ ମାଗିଲୁ, ଆମକୁ ଦେଲେ ନାହିଁ। ଆଉ ତାଙ୍କେ ନାଇଁକି କହିଥିଲେ ଆମକୁ ଘର ଦୁଆର ବାନ୍ଧିକିନା ଦେବୁ, ତାପରେ ତୁମର ଘର ଭଙ୍ଗା ହେବ ବୋଲି। ଆଉ ପୋଲିସ ବାଲା ମାନେ କହିଲେ କି ଖାଲି ଘରକୁ ଭଙ୍ଗା ହେବ, ଲୋକ ରହିବା ଘରକୁ ଭଙ୍ଗା ହେବ ନାହିଁ ବୋଲି କହିଲେ। ତାପରେ ରହିବା ଘର ଲୋକମାନଙ୍କୁ ମଣିଷ ସମସ୍ତଙ୍କର ଘର ଭାଙ୍ଗିଦେଲେ। ତାପରେ ଆମେ ରାତି ସାରା ଦିନ ଯାକ ତ ଖାଇନୁ, ରାତିରେ ବି ଖାଇନୁ ରନ୍ଧା ରନ୍ଧି କରି। ଆହୁରି ଶୀତ କାକରରେ ଆମେ ଏମିତି ପଡ଼ିକିନା ଅଛୁ ବାହାରେ। ଆମକୁ ଘର ନାହିଁ ଦୁଆର ନାହିଁ ବୋଲି ତ ଏଇଠି ଘର କରିକିନା ରହିଲୁ। ଆଉ ସେମାନେ ଯଦି ଆମକୁ ରହିବାକୁ ଯଦି ଘର ଦେବେ ନାହିଁ, ଦୁଆର ଦେବେ ନାହିଁ ବୋଲେ ଆମେ ଯିବୁ କୁଆଡ଼େ? ଏଠି ଏକା ପଡ଼ିଥିବୁ।
ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ଦିଆଯାଇଥିଲେ ମଧ୍ୟ ଗରିବ ଦିନମଜୁରିଆମାନେ ନିଜର ଆଶ୍ରୟ ଛାଡ଼ି ଯିବେ କୁଆଡ଼େ? ଶେଷରେ ପୁଲିସର କଡ଼ା ସୁରକ୍ଷା ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇଛି। କିନ୍ତୁ ଏହି ଆଇନଗତ ପ୍ରକ୍ରିୟା ପଛରେ ରହିଯାଇଛି କିଛି ଅକୁହା କୋହ। ଏପଟେ ପ୍ରଶାସନ ନିଜ ଜିଦ୍ରେ ଅଟଳ। ଜୟପୁର ତହସିଲଦାର ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନ ଏତିକିରେ ସରିବ ନାହିଁ। ସହରର ବିଭିନ୍ନ ସ୍ଥାନରେ ମାଡ଼ି ବସିଥିବା ସରକାରୀ ଜମି ଓ ମନ୍ଦିର ଜମିକୁ ଜବରଦଖଲ ମୁକ୍ତ କରାଯିବ।
ପାଇଁ କୋର୍ଟ ଅର୍ଡ଼ର ଆସିଛି। ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ପ୍ରାଇଭେଟ୍ ପାର୍ଟି ଭିତରେ ଡିସ୍ପ୍ୟୁଟ୍ ଥିଲା, ତେଣୁକରି ଗୋଟେ ପାର୍ଟି କୋର୍ଟରୁ ଅର୍ଡ଼ର ନେଇ ଆସିଲା ପରେ କୋର୍ଟ ଅର୍ଡ଼ରଟାକୁ ଆମେ ଆଜି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ଲ୍ୟାଣ୍ଡଟାରେ 8 ଜଣଙ୍କର ଘର ଅଛି ଆଉ ଏଇଟା 68 ଡେସିମାଲର ଜାଗାଟା। ଆଉ ଆମେ ସେତିକି ଜାଗା ଫାଷ୍ଟ ଡିମାର୍କେସନ୍ କଲୁ। ଡିମାର୍କେସନ୍ କଲା ପରେ ବର୍ତ୍ତମାନ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ନଭେମ୍ବର ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ, ଆଉ ପୁଣି ଜାନୁଆରୀ ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ। ବଟ୍ ସେମାନେ ଯେହେତୁ ଜାଗା ଖାଲି କଲେନି, ତେଣୁକରି ବାଧ୍ୟ ହୋଇ ପୋଲିସ ଆଣିକି ଖାଲି କରିବା ପାଇଁ ପଡ଼ୁଛି। କେତେ ପ୍ରପର୍ଟି ଅଛି, କ'ଣ କରିଛି, ସେଇଟା ସବୁ ଆନାଲିସିସ୍ କରିବୁ। ତାଙ୍କର ପ୍ୟାରେଣ୍ଟ ତହସିଲକୁ ଆମେ ସବୁ ଇଣ୍ଟିମେସନ୍ ଦେବୁ। ଯଦି ସେମାନେ ଏଲିଜିବଲ୍ ଥାଆନ୍ତି ଆଉ ଜାଗା ନେବା ପାଇଁ ଚାହାନ୍ତି, ତାହେଲେ ସେମାନଙ୍କୁ ବସୁନ୍ଧରା ଯୋଜନାରେ ମଧ୍ୟ ସେଟଲ୍ କରାଯାଇପାରିବ।
ପ୍ରଶାସନ ନିୟମ ଅନୁସାରେ ତାର କାର୍ଯ୍ୟ କରୁଛି ସତ, କିନ୍ତୁ ଏହି ଉଚ୍ଛେଦ ପରେ ଏହି 30ଟି ପରିବାରର ଭବିଷ୍ୟତ କ'ଣ ହେବ? ଖୋଲା ଆକାଶ ତଳେ ଏହି ବାସହୀନ ଲୋକମାନେ ଆଉ କେତେ ଦିନ ଏମିତି ଦୁର୍ଦ୍ଦଶା ଭୋଗିବେ? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଅପେକ୍ଷାରେ। ବ୍ୟୁରୋ ଡିଜିଟାଲ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।